ନମସ୍କାର ସାଙ୍ଗମାନେ, ତ ଆଜି ଆମେ ଜାଣିବା ତୁଳା ରାଶିର ଓଭରଅଲ୍ ରିଡ଼ିଂ ପ୍ରଥମେ କରିଦେବା ମେ ମାସ ପାଇଁ, ତାପରେ ଲଭ୍, ହେଲ୍ଥ, କ୍ୟାରିୟର, ଫାଇନାନ୍ସ ଉପରେ ଗୋଟେ ଦେଖିଦେବା ଓଭରଅଲ୍ ରିଡ଼ିଂ ଟାରୋ କାର୍ଡ଼ ମାଧ୍ୟମରେ। ପ୍ରଥମେ ଓଭରଅଲ୍ ଗୋଟେ ରିଡ଼ିଂ ନେଇଯିବା, କ'ଣ କେମିତି ଆସୁଛି ମେ ମାସ ପାଇଁ କିନା ତୁଳା ରାଶିର। ତୁଳା ରାଶି, ଆପଣଙ୍କର ଏଇ ମାସଟି ଟିକେ କନଫ୍ୟୁଜନ ବାଲା ମାସ ରହିବ। ଆପଣଙ୍କୁ ଲାଗିବ ଆପଣ ନିଜ ଆଖି ଆଗରେ ସବୁ ଜିନିଷ ଅଛି ଆପଣଙ୍କର ଆଗରେ, କିନ୍ତୁ ଆପଣ କେଉଁଠି ନା କେଉଁଠି ଆପଣ ଫିଲ୍ କରିବ ମୋ ହାତ ଗୋଡ଼ ବନ୍ଧା ହେଇଯାଇଛି, ମୁଁ କିଛି ବି କରିପାରିବିନି। ମୁଁ ଦେଖୁଛି ମୋ କଡ଼ରେ ନେଗେଟିଭ ଲୋକମାନେ ଆସୋସିଏଟେଡ୍ ହେଇକି ଅଛନ୍ତି, କିନ୍ତୁ ତଥାପି ବି ଆପଣ ଚାହିଁଲେ ସେମାନଙ୍କ ଭିତରୁ ବାହାରି ପାରୁନାହାନ୍ତି। ସେ ଆପଣଙ୍କର ଯଦି ସେକେଣ୍ଡ ହାଫ୍ ଦେଖିବେ, ତ ଏଇ ଜିନିଷ ଆପଣଙ୍କୁ କେଉଁଠି ନା କେଉଁଠି ଗୋଟେ ଆପଣଙ୍କୁ ଫେଡ୍ ଅପ୍ କରେଇଦେବ। କିନ୍ତୁ ଯଦି ଆପଣ ଏଣ୍ଡ ଆଡ଼କୁ ଆସିବେ, ତାହେଲେ ସେଭେନ୍ ଅଫ୍ କପ୍ସ ଆସିଛି। ସେଭେନ୍ ଅଫ୍ କପ୍ସ କେଉଁଠି ନା କେଉଁଠି ଗୋଟେ ନୂଆ ବିଗିନିଂର କାର୍ଡ଼, କିନ୍ତୁ ତା ସହିତ କନଫ୍ୟୁଜନ ଆସୋସିଏଟେଡ୍ ହେଇକି ଅଛି। ମେ ବି ଆପଣଙ୍କର ଏଇ ମାସରେ ନୂଆ ଜବ୍ ଆସିପାରେ, ନୂଆ କ୍ୟାରିୟର ଅପରଚ୍ୟୁନିଟି ଆସିପାରେ, ନୂଆ ଲଭ୍ ଲାଇଫ୍ ଆସିପାରେ, ନୂଆ ପର୍ସନାଲିଟି, କେହି ଆପଣଙ୍କ ନୂଆ ସାଙ୍ଗସାଥି କେହି ବି ଗୋଟେ ଆସୋସିଏଟେଡ୍ ହେଇ ଗୋଟେ ନୂଆ ବିଗିନିଂର କାର୍ଡ଼ ଆପଣଙ୍କୁ ଶୋ କରୁଛି। କିନ୍ତୁ ଏଇ ବିଗିନିଂଟା ପ୍ଲସ୍ ବି ହେଇପାରେ, ମାଇନସ୍ ବି ହେଇପାରେ, କାହିଁକିନା ଯେଉଁ ସେଭେନ୍ ଅଫ୍ କପ୍ସରେ ସେଇଟା ଯେଉଁ ଦେଖନ୍ତୁ, ଏଠି ସବୁ ପ୍ରକାର ଜିନିଷ ଆପଣଙ୍କ ଲାଇଫରେ ଅଛି। ମେ ବି ସେ ଲୋକଟି ସାପ ହେଇପାରେ, ସେ ଲୋକଟି ଗୋଟେ ମହାରାଜାଙ୍କର ଆସନ ହେଇପାରେ, ସେ ଲୋକଟି ଗୋଟେ ମୁକୁଟ ହେଇପାରେ, ସେ ଲୋକଟି ଗୋଟେ ଫୁଲ ତୋଡ଼ା ହେଇପାରେ। ଠିକ୍ ଅଛି, ତ କିଛି ଗ୍ୟାରେଣ୍ଟି ନାହିଁ। ଆପଣଙ୍କର ମେ ମାସ ଏଣ୍ଡ ସୁଦ୍ଧା କେହି ନା କେହି ତ ଗୋଟେ ନୂଆ ରିଲେସନ୍ ଆସିବ, ନୂଆ ଲୋକ ଆସିବେ, ନୂଆ କ୍ୟାରିୟର ଅପରଚ୍ୟୁନିଟି ମେ ବି ଆସିପାରେ, ନୂଆ ଜିନିଷ କିଛିଟା ଆସୋସିଏଟେଡ୍ ରହିବ, ଯୋଉଟାକି ଆପଣଙ୍କୁ ପୁରୁଣା ଜିନିଷ ଯେଉଁ ଥିଲା, ପୁରୁଣା ଜିନିଷରୁ ତ କାଢ଼ି ଆଣିବ। କିନ୍ତୁ ତାର ପ୍ଲସ୍ ହେବ କି ମାଇନସ୍ ହେବ, ସେଇଟା ଆପଣଙ୍କୁ ନେକ୍ସଟ ମାସର ରେଜଲ୍ଟରେ ଜଣାପଡ଼ିବ। ବର୍ତ୍ତମାନ ଜାଣିବା ତୁଳା ରାଶିର ଲଭ୍ ଲାଇଫ୍ କେମିତି ରହିବ। ତୁଳା ରାଶି, ଆପଣଙ୍କୁ ଏଇ ମାସରେ, ମେ ମାସରେ ଆପଣଙ୍କୁ ବହୁତ କେୟାରଫୁଲ୍ ହେଇକି ରହିବାକୁ ପଡ଼ିବ। ଆପଣଙ୍କ each and every card indicate କରୁଛି କି କିଛିଟା ଡିଷ୍ଟର୍ବାନ୍ସ ଆପଣଙ୍କ ଲାଇଫରେ ଚାଲିଛି। Three of Swords, Three of Swords, ଆପଣ କାର୍ଡ଼ ଦେଖିଲେ ହିଁ ନିଜେ ଜାଣିପାରିବେ। ଥ୍ରୀ ଅଫ୍ ସୋର୍ଡସ୍, ଆପଣଙ୍କୁ କିଛିଟା ଟାଇପ୍ର ଧୋକା ମିଳିପାରେ। ଠିକ୍ ଅଛି, ଗୋଟେ ହୃଦୟରେ ତିନିଟା ଛୁରୀ ପଶିଯାଇଛି, ତ କିଛି ଟାଇପ୍ର ଆପଣଙ୍କ ହୃଦୟକୁ ବାନ୍ଧି ହେଲା ଭଳିଆ ଗୋଟେ କିଛି ମିଳିପାରେ। ଆଉ ଆପଣଙ୍କ ପାଖକୁ ନୂଆ ଅପରଚ୍ୟୁନିଟି ଆସୁଛି ସତ ଲଭ୍ରେ, ଆପଣଙ୍କର ମେ ବି ନୂଆ ଲୋକ ଆପଣଙ୍କୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, କିନ୍ତୁ ଆପଣ ହାତ ଗୋଡ଼ ବାନ୍ଧିକି ବସି ଯାଉଛନ୍ତି, ନିଜ ଆଖପାଖକୁ ଦେଖୁନାହାନ୍ତି। ମେ ବି ଆପଣ ଯେଉଁ ପୁରୁଣା ରିଲେସନରେ ଥିଲେ, ସେ ଜିନିଷରୁ ଆପଣ ରିକଭରି କରିପାରୁନାହାନ୍ତି। ସେଥିପାଇଁ ଆପଣଙ୍କୁ ଇଚ୍ଛା ହିଁ ହେଉନି ମୁଁ ଗୋଟେ ନୂଆ ଲୋକଙ୍କ ସହିତ ଫ୍ରେଣ୍ଡସିପ୍ କରେ, ନୂଆ ଲୋକଙ୍କ ସହିତ କନେକ୍ଟ କରେ। ତ ସେମିତି କୋଉଠି ନା କୋଉଠି ଆପଣଙ୍କର ସେ ଜିନିଷ ନା ଆପଣ ନିଜ ଭିତରେ, ନିଜ ପାଖରେ ନିଜେ ଗୋଟେ ଆପଣ ବର୍ଡର ତିଆରି କରିଦେଉଛନ୍ତି, ଗୋଟେ ମଣ୍ଡଳ ଟାଇପ୍ର ତିଆରି କରିଦେଉଛନ୍ତି, ଯାହାକି ଆପଣଙ୍କୁ ଅନ୍ୟ ଲୋକଙ୍କ କଣ୍ଟାକ୍ଟରେ ଆପଣଙ୍କୁ ଆସିବାକୁ ଦବନି। ତ ସେସବୁ ଜିନିଷ କରନ୍ତୁନି, ନିଜ କ୍ୟାରିୟରକୁ ଧ୍ୟାନ ଦିଅନ୍ତୁ। ଲୋକ ଆସିବେ ଯିବେ, ତ ତାକୁ ନେଇକି ବେଶୀ ୱରିଡ୍ ହବାର ନାହିଁ। ବହୁତ ଲୋକଙ୍କର ଲଭ୍ ଲାଇଫ୍ ବହୁତ ବର୍ଷ କଣ୍ଟିନ୍ୟୁ କରିଯାଏ, ବହୁତ ଲୋକଙ୍କ ଲଭ୍ ଲାଇଫ୍ କିଛି ମାସରେ ହିଁ ଭାଙ୍ଗିଯାଏ। ତ ସେଇଟାକୁ ନେଇକି ଏତେ ସିରିୟସ୍ ହୁଅନ୍ତୁନି। ବର୍ତ୍ତମାନ ଦେଖିବା ହେଲ୍ଥରେ ଆପଣଙ୍କର କ'ଣ ଆସୁଛି ମେ ମାସ ପାଇଁ। ହେଲ୍ଥରେ ଆପଣଙ୍କର ଫାର୍ଷ୍ଟ ହାଫ୍ରେ ଟିକେ ଆପଣ ଟିକେ ଷ୍ଟ୍ରେସ୍ରେ ରହିବେ, ଷ୍ଟ୍ରେସ୍ ବାଲା କାର୍ଡ଼ ଆସୁଛି ହେଲା। କିନ୍ତୁ ତା ପର କାର୍ଡ଼ ଯଦି ଦେଖିବେ, ଏସ୍ ଅଫ୍ ସୋର୍ଡସ୍ ବାଲା କାର୍ଡ଼ ଆସୁଛି ଆଉ ଏଇଟ୍ ଅଫ୍ ପେଣ୍ଟାକଲ୍ସ ବାଲା କାର୍ଡ଼ ଆସୁଛି। ଏସ୍ ଅଫ୍ ସୋର୍ଡସ୍ ଶୋ କରେ କ'ଣ ନା ଆପଣ ନିଜ ଜିଦ୍ଦିରେ ହିଁ ଯଦି ନିଜେ ଜିଦ୍ଦି ଧରିବେ କି ମୋତେ ମୋ ଦେହକୁ ଠିକ୍ କରିବାର ଅଛି, ଆପଣଙ୍କୁ ଇନ୍ଦ୍ର ଚନ୍ଦ୍ର ଚାହିଁଲେ କେହି ଅଟକେଇ ପାରିବେନି। ଠିକ୍ ଅଛି। ଆଉ ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଗୋଟେ ସେଇ ଜିନିଷର ହିଁ ଇଣ୍ଡିକେସନ୍। ଆପଣ ଯଦି ନିଜେ ଲାଗିକିନା ମାଇନ୍ୟୁଟଲି ପରିଶ୍ରମ କରିବେ ନା, ଆପଣଙ୍କ ଦେହ ସେମିତିରେ ତ ଫିଟ୍ ଆଣ୍ଡ ଫାଇନ୍ ଥିବ ନିହାତି ଯାହା ଆସୁଛି, କିନ୍ତୁ ଆହୁରି ତାର ବେଟର ହେଇପାରିବ। ବର୍ତ୍ତମାନ ଦେଖିବା କ୍ୟାରିୟରରେ କ'ଣ ଆସୁଛି ତୁଳା ରାଶି ପାଇଁ। କ୍ୟାରିୟରରେ ଆପଣଙ୍କୁ ପ୍ରଥମେ ଆପଣଙ୍କୁ ଲାଗୁଥିଲା କି ଆପଣ କୋଉଠି ଷ୍ଟକ୍ ହେଇଯାଇଛନ୍ତି, କୋଉଠି ନା କୋଉଠି ଅଟକି ଯାଇଛନ୍ତି। ଆପଣ ଡୁଆଲିଟି ଲୋକଙ୍କ ସଂସ୍ପର୍ଶରେ ମେ ବି ଏତେ ଦିନ ଯାଇଥିଲେ, କିନ୍ତୁ ଯେମିତି ହିଁ ମାସର ଏଣ୍ଡ ହେଇ ଆସିବ, 20 ତାରିଖ ପରଠାରୁ ଆପଣଙ୍କୁ ଆପଣଙ୍କ ଜଜମେଣ୍ଟ ମିଳିବା ଷ୍ଟାର୍ଟ ହେଇଯିବ। କାହିଁକିନା ଆପଣଙ୍କର କାର୍ଡ଼ରେ ଆସିଛି, ଜଜମେଣ୍ଟର କାର୍ଡ଼ ଆସିଛି। ତ ଯାହା ବି ଆପଣଙ୍କ ଦୁଃଖ ଥିଲା, ଉପରେ ଆଞ୍ଜେଲ ଅଛନ୍ତି, ଆଞ୍ଜେଲ ଆପଣଙ୍କୁ ହେଲ୍ପ କରିବା ପାଇଁ ଆସିବେ। ଠିକ୍ ଅଛି? ସିଏ ମେ ବି ଆପଣଙ୍କ ବାପା ମା ହେଇପାରନ୍ତି, ଆପଣଙ୍କ ସାଙ୍ଗ ହେଇପାରନ୍ତି, ଆପଣଙ୍କ ଭାଇ ବନ୍ଧୁ କୁଟୁମ୍ବ ହେଇପାରନ୍ତି। ତ କିଏ ନା କିଏ ଜଣେ ଆପଣଙ୍କୁ ଆସିବେ, ଯିଏ କି ଆପଣ ଯେଉଁ ଡୁଆଲିଟିର ଲୋକ, ଯେଉଁ ଆପଣଙ୍କୁ ଫିଲ୍ ହେଉଥିଲା କି ମୋର ହାତ ଗୋଡ଼ ବାନ୍ଧି ହେଇଯାଇଛି, ମୋ ପାଖରେ କେହି ନାହାନ୍ତି, ମୋତେ ସାହାଯ୍ୟ କଲା ବାଲା କେହି ନାହାନ୍ତି, ତ ସେଇ ସବୁ ଜିନିଷରୁ ଆପଣ ରିକଭରି କରିଯିବେ। ବର୍ତ୍ତମାନ ଦେଖିବା ଫାଇନାନ୍ସ ଓଭରଅଲ୍ କେମିତି ରହୁଛି ଆମର ମେ ମାସର ତୁଳା ରାଶି ପାଇଁ। ଫାଇନାନ୍ସରେ ବହୁତ ହି ଭଲ କାର୍ଡ଼ ଆସିଛି। ପ୍ରଥମ ହାଫ୍ ଟିକେ ଗଡ଼ବଡ଼ ଅଛି, କିନ୍ତୁ ତାପରେ ଆସିଛି ମ୍ୟାଜିସିଆନ୍ କାର୍ଡ଼, ତାପରେ ଆସିଛି ୱାର୍ଲଡ କାର୍ଡ଼। ଏକ୍ସଟ୍ରିମ୍ ରେଞ୍ଜର ଭଲ ହେଇଯିବ। ମଣିଷ କହନ୍ତିନି, ଦୁଃଖ ସରିଲା ପରେ ସୁଖ ଆସେ। ଆପଣ ଦୁଃଖଟାକୁ ଯେତେ ଶୀଘ୍ର ଭୋଗ କରିଦେବେ ନା, ସେତେ ଭଲ, ସେତେ ଶୀଘ୍ର ସରିଯିବ। ମ୍ୟାଜିସିଆନ୍ କାର୍ଡ଼, ଆପଣଙ୍କ ଭିତରେ ଯେଉଁ ଏତେ ଦିନରୁ ୱେଟ୍ କରିଥିଲେ, ମେ ବି ଆପଣ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ହେଇପାରନ୍ତି, ଆପଣ ଗୋଟେ ହାଉସ୍ ୱାଇଫ୍ ହେଇପାରନ୍ତି, ଯାହା ବି ଥିଲେ ଆପଣ ନିଜ ଲାଇଫରେ, ନିଜ ସେକ୍ଟରରେ ଆପଣ ଗୋଟେ ଏକ୍ସପର୍ଟ ହେଇକି ବାହାରିବେ ଆଉ ସେଥିରୁ ହିଁ ଆପଣ ମନି ଅର୍ନ କରିପାରିବେ। ମେ ବି ଆପଣ ୟୁଟ୍ୟୁବର ହେଇପାରନ୍ତି, କିଛି ବି ଆପଣ ଗୋଟେ ଷ୍ଟୁଡେଣ୍ଟ ହେଇପାରନ୍ତି, ଆପଣ ଯାହା ବି ହୁଅନ୍ତୁ, ଗୋଟେ ଆପଣଙ୍କୁ ଏକ୍ସପର୍ଟିଜ୍ ଲାଭ ହେବ। ଆଉ ମାସର ଏଣ୍ଡ ସୁଦ୍ଧା the World card ଗୋଟେ ଶୋ କରେ କି ସିଂହାସନ ଆଉ ସାମ୍ରାଜ୍ୟର କାର୍ଡ଼। ଆପଣଙ୍କ ପାଖକୁ ଆପଣଙ୍କ ୱାର୍ଲଡ ପଳେଇ ଆସିବ, ଆପଣଙ୍କ ଡିଜାୟାର ଜିନିଷ ଆପଣଙ୍କ ଗୋଡ଼ ତଳକୁ ପଳେଇ ଆସିବ। ଏ ଲୋକର ଯେମିତି ଗୋଡ଼ ତଳକୁ ସବୁ ଜିନିଷ ପଳେଇ ଆସିଛି, ଆପଣଙ୍କ ଦୁନିଆ, ଆପଣଙ୍କ ଡିଜାୟାର, ଆପଣଙ୍କ ଇଚ୍ଛା ସବୁ ଏ ମାସର ଏଣ୍ଡ ସୁଦ୍ଧା ବା ଆପଣଙ୍କ ଫାଇନାନ୍ସ ଯୋଉଠୁ ଆପଣ ଚାହୁଁଥିଲେ ମୋ ପଇସାଟି ଏଠି ମିଳୁ, ମୁଁ ଗୋଟେ କମ୍ପ୍ୟୁଟର ଇଞ୍ଜିନିୟର ହିସାବରେ କାମ କରିଛି, ପ୍ରୋଜେକ୍ଟ ଦେଇଛି, ମୋ ପଇସା ଆସୁନଥିଲା, ଏତେ ଦିନ ହେଲାଣି, ପଳେଇ ଆସୁ, କାହିଁକିନା ମୁଁ ତା ଦେହରେ ଏକ୍ସପର୍ଟ ଅଛି। ତ ମାସର ଏଣ୍ଡ ସୁଦ୍ଧା ଆପଣଙ୍କର ମନି ଫାଇନାନ୍ସ କ୍ଲିୟର ହେଇଯିବ, କାହିଁକିନା ତା ସହିତ ଆସିଛି ଦ ୱାର୍ଲଡ କାର୍ଡ଼। ତ ଇଏ ଥିଲା ଓଭରଅଲ୍ ତୁଳା ରାଶିର ରାଶିଫଳ। ଧନ୍ୟବାଦ।